ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏହି ଦିବ୍ୟ ଘୋଷ ଯାତ୍ରାର ଅନ୍ତିମ ଚରଣରେ ଆମେ ଦେଖୁଛେ କିଭଳି ରଥକୁ ଆକର୍ଷଣ କରାଯିବା ପାଇଁ ଭକ୍ତଙ୍କ ମଧ୍ୟରେ ଏକ ସାତ୍ವಿକ ପ୍ରତିଯୋଗିତା। ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଛନ୍ତି। ନବଦିନାତ୍ମକ ଘୋଷଯାତ୍ରାରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ଆସିଛନ୍ତି, ଭକ୍ତଙ୍କ ସହିତ ଭାବ ଲଗାଇ ଭାବ ଡୋରି ଭିତରେ ସମସ୍ତଙ୍କୁ ବାନ୍ଧି ଆଜି ଭକ୍ତମୟ, ଭକ୍ତିମୟ ଏବଂ ଆମ ସଂସ୍କୃତିର ଗୌରବମୟ ଯାତ୍ରାକୁ ନିଜେ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ, ଆଉ ସମସ୍ତ ଭକ୍ତଙ୍କୁ ସୁଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହେବା ପାଇଁ।
ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଜ୍ୟପାଳ ଡକ୍ଟର ଦେବାନନ୍ଦ ଗଙ୍ଗପାଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମନ୍ତ୍ରୀମାନେ।
ଭକ୍ତବନ୍ଧୁ, ଆମେ ଦେଖୁଛେ ଏହି ରଥଯାତ୍ରାର ଧାରା ବିବରଣୀ କକ୍ଷରୁ ଆମେ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆମେ କୋଟି କୋଟି ବିଶ୍ୱବାସୀଙ୍କ ସହିତ ସଂଯୁକ୍ତ ହେଉଛେ, ଆମେ ସମସ୍ତେ ଅଭିଭୂତ ହେଉଛେ। ରାଜ୍ୟର ମାନନୀୟ ରାଜ୍ୟପାଳ ମହୋଦୟଙ୍କ ଠାରୁ ଆରମ୍ଭ କରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି ଏବଂ ତାରି ଭିତରେ ଆମର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟକୁ ଅର୍ପଣ କରି ଆମେ ସେ ରଥ ରଜୁକୁ ଟିକେ ଛୁଇଁ ଦେଇ ରଥ ରଜୁକୁ ଟିକେ ଆକର୍ଷଣ କରିବାର ସମ୍ମୋହରେ ଆମେ ସମସ୍ତେ ବାନ୍ଧି ହୋଇଯାଇଛେ।
ଆସନ୍ତାକାଲି ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛ, ସବୁଜ ଏବଂ ପ୍ରଦୂଷଣ ମୁକ୍ତ ପରିବହନକୁ ମିଳିବ ପ୍ରୋତ୍ସାହନ। ଓଡ଼ିଶାର 7ଟି।
ଏହି କଥାକୁ ନେଇ ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ଘୋଷଯାତ୍ରା ସହିତ ଜନଜୀବନକୁ ସଂଯୁକ୍ତ କରିବା ପାଇଁ ପ୍ରଭୁଙ୍କର ଯେଉଁ ଲୀଳା, ଯେଉଁ ମାନବୀୟ ଲୀଳାର ପ୍ରକାଶ, ତା ସହିତ ସମସ୍ତେ ଆଜି ସଂଯୁକ୍ତ। ଦୂରରୁ ଆସିଥିବା ନେତୃମଣ୍ଡଳୀ ମଧ୍ୟ ଆଜି ଅପେକ୍ଷା ରଖିଛନ୍ତି, ଟିକେ ରଥକୁ ଛୁଇଁଦେବେ, ରଥ ରଜ୍ଜୁକୁ ଟିକେ ଛୁଇଁଦେବେ ଏବଂ ସ୍ପର୍ଶ କରି ଯେଉଁ ଅଫୁରନ୍ତ ଆନନ୍ଦ ଏବଂ ଚରମ ଏବଂ ବିଶେଷ ସୁଖ ସମ୍ପଦକୁ ନିଜ ହୃଦୟ କନ୍ଦରରେ ସେମାନେ ସାଇତି ରଖିବେ, ବାସ୍ତବିକ ତାହା ହିଁ ସେମାନଙ୍କୁ ଅଭିଭୂତ କରିଛି। ଆପଣମାନେ ଦେଖୁଛନ୍ତି, ଯେଉଁଠି ଆମର ସାମ୍ବିଧାନିକ ମୁଖ୍ୟ ଏବଂ ଆମର ଶାସନ ମୁଖ୍ୟମାନେ ସଂଯୁକ୍ତ ହୋଇ ସାଧାରଣ ଜନଜୀବନ ସହିତ ନିଜକୁ ଏକାତ୍ମ କରିଦେଇଛନ୍ତି। ବାସ୍ତବିକ ଏଠି ସୁରକ୍ଷା କିଏ କାହାକୁ ସୁରକ୍ଷା ଦେବ? ଏଠି କେହି ମହାପ୍ରଭୁ ଯେଉଁଠି ଯାଆନ୍ତି, ମହାପ୍ରଭୁ ଯେଉଁଠି ରହିଛନ୍ତି, ସେ ନିଜେ ହିଁ ସମସ୍ତଙ୍କ ପାଇଁ ସୁରକ୍ଷାର କବଚ ପାଲଟି ଯାଆନ୍ତି।